କିଟକିଟ ଅନ୍ଧାର, ମୁହଁକୁ ମୁହଁ ଦେଖାଯାଉନି। ଆଉ ଏ ରାସ୍ତାରେ ଯାତାୟାତ କରୁଛି ଶହ ଶହ ଗାଡ଼ି। ଏ ଦୃଶ୍ୟ ହେଉଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ 16 ନମ୍ବର ଜାତୀୟ ରାଜପଥ ଟାଙ୍ଗୀ ଓଭରବ୍ରିଜ୍ର। ଏଠାରେ ଷ୍ଟ୍ରିଟ୍ ଲାଇଟ୍ ଲାଗିଛି ସତ, କିନ୍ତୁ କାମରେ ଆସୁନି। ଅନ୍ଧାରରେ ବିପଦପୂର୍ଣ୍ଣ ଭାବରେ ଯାତାୟାତ କରୁଛନ୍ତି ଶହ ଶହ ଲୋକ। କେନ୍ଦ୍ର ସରକାର ଜାତୀୟ ରାଜପଥରେ ଗମନାଗମନକୁ ବ୍ୟାପକ କରିବା ପାଇଁ ପୁରୁଣା 5 ନମ୍ବର ଜାତୀୟ ରାଜପଥକୁ 16 ନମ୍ବର ଜାତୀୟ ରାଜପଥର ମାନ୍ୟତା ଦେବା ସହିତ 4 ଲେନ୍ ରାସ୍ତାକୁ ପ୍ରଶସ୍ତୀକରଣ କରି 6 ଲେନ୍କୁ ସମ୍ପ୍ରସାରିତ କଲେ। ପ୍ରତ୍ୟେକ ଓଭରବ୍ରିଜ୍ ଉପରେ ଏବଂ ଓଭରବ୍ରିଜ୍ ତଳେ ସବ୍ରୋଡରେ ଉଜ୍ଜ୍ୱଳ ଆଲୋକ ପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ଷ୍ଟ୍ରିଟ୍ ଲାଇଟ୍ ବି ଲଗାଇଲେ। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ଟାଙ୍ଗୀ ଓଭରବ୍ରିଜ୍ ଉପରେ ଷ୍ଟ୍ରିଟ୍ ଲାଇଟ୍ ଜଳିବାର ନାଁ ଗନ୍ଧ ନାହିଁ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।
ପ୍ରତି 7-8 ଦିନରେ ଥରେ ଲାଇଟ୍ ଜଳିବ, ଆଉ 7-8 ଦିନ ପୁରା ବନ୍ଦ ରହିକି ରହୁଛି। ଏ ଗାଈ ଗୋରୁ ସବୁ ଆକ୍ସିଡେଣ୍ଟ ହେଇକି ପଡ଼ୁଛନ୍ତି, ଲୋକ ବି ଆକ୍ସିଡେଣ୍ଟ ହେଇ ପଡ଼ୁଛନ୍ତି। ଚଣ୍ଡେଶ୍ୱର କୁହୁଡ଼ି ବି ମାନେ ଲାଇଟ୍ ବି ଜଳିବାକୁ ନାହିଁ ଯେ ଗାଡ଼ି ଯେଉଁ ଗଡ଼ାଣି ସକାଶୁ ସ୍ପିଡ଼ ଆସିବାରୁ ଲାଇଟ୍ ଦେଖାଯାଉନି। ଗାଡ଼ିଙ୍କର ଯେଉଁ ଲାଇଟ୍ ସକାଶୁ, ବର୍ଷା ସକାଶୁ ଗାଡ଼ି ଏରାକ ଆକ୍ସିଡେଣ୍ଟ ହେଉଛି ଏଇଥିପାଇଁ।
ଆଉ ଏଇଟାକୁ ପ୍ରଶାସନ ଟିକେ ଜଲ୍ଦି ଏଇଟା ବୁଝିବା କଥା, କାହିଁକିନା ଏ ଜାଗାରେ ଲାଇଟ୍ ନଥିବା ସକାଶୁ ଲୋକମାନେ ଯାତାୟାତ ପାଇଁ ପ୍ରୋବ୍ଲେମ୍ ହେଉଛି ବହୁତ। ତ ଏଇଟା ଟିକେ ଯେତେ ଜଲ୍ଦି ଆର ସମାଧାନ କରାଯିବ, ସେଇଟା ସବୁଠୁ ଭଲ ହେବ। ଏ ଜାଗାରେ ଟୋଟାଲ୍ ଲାଇଟ୍ କେବେ ବି ଜଳୁନାହିଁ। ଯଦି ଦିନେ ଜଳୁଛି, ତାହେଲେ ମାସକ ସାରା ବନ୍ଦ ରହୁଛି।
ଏ ସମସ୍ୟା ଆଜିର ନୁହେଁ। ଏଭଳି ମାସ ମାସ ଧରି ଅନ୍ଧାରରେ ଯାତାୟାତ କରୁଛନ୍ତି ଯାତ୍ରୀ। ଯାତ୍ରୀ ଏବଂ ପଥଚାରୀମାନେ ନାନା ସମସ୍ୟା ଦେଇ ଗତି କରୁଥିବା ବେଳେ ଅନେକ ସମୟରେ ରାସ୍ତା ଦୁର୍ଘଟଣା ଘଟିବା ସହିତ ଚୋରି ଡକାୟତିର ନଜିର ମଧ୍ୟ ରହିଛି। ଏହା ସହିତ ଚୋରା ନିଶା କାରବାର, ବିଭିନ୍ନ ଅନୈତିକ କାର୍ଯ୍ୟର ପେଣ୍ଠସ୍ଥଳୀ ପାଲଟିଛି ଏ ସ୍ଥାନ। ଅନ୍ୟପଟେ ଠିକା ସଂସ୍ଥା ଷ୍ଟ୍ରିଟ୍ ଲାଇଟ୍ ଲଗାଇ ଦେଇ ସଠିକ୍ ଭାବରେ ରକ୍ଷଣାବେକ୍ଷଣ କରୁନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
କ'ଣ କରିବା, ସବୁଆଡ଼େ ଲାଇଟ୍ ଅଛି, କିନ୍ତୁ ଆମ ଏଇ ଟାଙ୍ଗିରେ କି ଟୋଟାଲ ଲାଇଟ୍ ସବୁବେଳେ ଯେତେବେଳେ ଆସିଲେ ରାତିରେ ସବୁବେଳେ ଅନ୍ଧାର। କ'ଣ କରିବା ଆମେ? କ'ଣ କରିବା? ପ୍ରଶାସନ ଯାହା କରିପାରେ ସିନା, ଆମେ କ'ଣ କରିପାରିବା? ଆମେ ଖାଲି ପରିସ୍ଥିତିରେ ପଡ଼ିକି ଯିବା ଅନ୍ଧାରରେ, ଆଉ କ'ଣ କରିପାରିବା? ରାତିରେ ଡକାୟତ ବହୁତ ବଢ଼ିଯାଇଛି। ଆମ ଏଇ ବାଇପାସ୍ ଉପରେ ବେଶୀ ଡକାୟତ ହେଉଛି। ଲାଇଟ୍ ଲାଗିକି ଥିଲା କିଛି ଦିନ ପୂର୍ବରୁ, ଆଉ ତାପରେ ବନ୍ଦ ହେଇଯାଇଛି। ଦାବି କରିବା ଏ ଯେ ଲାଇଟ୍ଟା ଟିକେ ଲଗେଇଲେ ଭଲ ହେବ।
ସରକାର ଏବଂ ଜାତୀୟ ରାଜପଥ ପ୍ରାଧିକରଣ କର୍ତ୍ତୃପକ୍ଷ ତୁରନ୍ତ ଏହାର ଉଚ୍ଚସ୍ତରୀୟ ତଦନ୍ତ କରିବା ସହିତ ଷ୍ଟ୍ରିଟ୍ ଲାଇଟ୍ ଯେଭଳି ପ୍ରତିଦିନ ରାତିରେ ଜଳିବ, ସେ ନେଇ ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି ଅଞ୍ଚଳବାସୀ।
ଏବେ ଦୀର୍ଘ ଦିନ ହେଲା ଟାଙ୍ଗୀ ଓଭରବ୍ରିଜରେ ଅନ୍ଧାର ହିଁ ରାଜ କରୁଛି। ଫଳରେ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତା ସହ ବିଭିନ୍ନ ସମୟରେ ଲୁଟତରାଜ, ଚୋରି ଡକାୟତ ହେଉଛି। ମହିଳା ମଧ୍ୟ ଯିବାକୁ ନିରାପଦ ମଣୁନାହାନ୍ତି। ଏଥିପ୍ରତି ବିଭାଗୀୟ କର୍ତ୍ତୃପକ୍ଷ ଦୃଷ୍ଟି ଦେବା ସହ ତୁରନ୍ତ ଏହି ଅନ୍ଧାରକୁ ହଟାଇ ଆଲୋକୀକରଣ କରିବାକୁ ସାଧାରଣ ଦାବି ହେଉଛି। ଟାଙ୍ଗୀରୁ ସରୋଜ କୁମାର ପାଇକରାୟ, ନନ୍ଦିଘୋଷ ଟିଭି।